ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ଆକ୍ଚୁଆଲି ଆମେ ଆସିଥିଲୁ ହାଇୱେ ଉପରକୁ, ଯେଉଁଟାକି ଆପଣଙ୍କ ମଙ୍ଗୁଳି ପଛକୁ। ଭାଇ, ଆପଣଙ୍କ ଢାବା ନାଁଟା କ'ଣ? ଶତପଥୀ ଢାବା। ତ ଆମେ ଆକ୍ଚୁଆଲି ଅର୍ଡ଼ର କରିଛୁ ରୁଟି ଆଉ ମାଛ ଆଉ ଅଣ୍ଡା ତଡ଼କା। ଆକ୍ଚୁଆଲି ଏଥିପାଇଁ ରାତି 2ଟାରେ ଆମେ ବାହାରିକି ଆସିଛୁ। ସୋନୁ ଆକ୍ଚୁଆଲି ପଳେଇଥିଲା, ଗୋଆ ପଳେଇଥିଲା। ତ ଆମ କାଲି ରାତିରେ ପ୍ଲାନିଂ ହେଇଥିଲା କି ଭାଇ, ମୁଁ ପହଞ୍ଚିଲେ ତୁମକୁ ମାଛ ଆଉ ଭାତ ବନେଇକିନା ଦେବି। ଅବଶ୍ୟ ମୁଁ ଭାତ ତ ଅର୍ଡ଼ର କରିନୁ, ରୁଟି ଅର୍ଡ଼ର କରିଛୁ। ସୋନୁ ଆସିକି ସକାଳୁ ପହଞ୍ଚିଗଲା, 9ଟା 9:30ରେ ଆସିକି ପହଞ୍ଚିଗଲା। ତାକୁ ଟିକେ କ'ଣ କାମ ରହିଲା, ସେ ସେଥିପାଇଁ ଆଉ ବନେଇ ପାରିଲାନି। ତ ରାତିରେ ପ୍ଲାନିଂ କଲା କି ଭାଇ ଚାଲ, ମୁଁ ତୁମକୁ ଖାଇବାକୁ ଦେବି। ଆଉ ଆଜି ତା ହାତରୁ ବି ପଇସା ବାଜୁଛି। ତ କହିଲା ଭାଇ ଚାଲ। ଆଉ ଆମେ ବାହାରି ଆସିଲୁ, ଅଧଘଣ୍ଟା ଘଣ୍ଟା ହେଲା ବାହାରିକି ଆସିଲୁ। ଆମେ ମଙ୍ଗୁଳି ପଛକୁ ଗୋଟେ ଶତପଥୀ ଢାବା ପଡ଼ିଲା, ସେଇଠି ଆମେ ରହିଗଲୁ। ଟିକେ ମାଛ ରୁଟି ବି ଅର୍ଡ଼ର କରୁଛୁ। ଆଉ ସୋନୁ ବନେଇକି ଦେବ କହିଥିଲା ଖାଇବାକୁ, ତ ଖାଇବାକୁ ବନେଇକି ତ ଦେଲାନି, କିନ୍ତୁ ହୋଟେଲରେ ଆଣିକି ଖୁଆଇ ଦେଉଛି।
କ'ଣ କରିବା ଆଜ୍ଞା, ଲେଟ୍ ହେଇଯିବାରୁ ତ ସେଥିପାଇଁ ମୁଁ ଭାଇଙ୍କୁ କହିଲି ଚାଲ, ଆଜି ଏତେ ଲେଟ୍ ହେଲାଣି ତ ଯିବା କେଉଁଠି ନ୍ୟାସନାଲ୍ ହାଇୱେ ସାଇଡ଼୍ରେ କେଉଁଠି ଢାବା ଦେଖିବା।
କିନ୍ତୁ ବଢ଼ିଆ ଖାଇବା ବନାଏ କିନ୍ତୁ ଭାଇ, ମାନେ ବହୁତ ଭଲ ଖାଇବା ବନାଏ। ହଉ, ଆଜି ହାତରେ କରିକି ଦେଲାନି, କିନ୍ତୁ ଆଣିନା ରାସ୍ତା ଉପରେ ଖୁଆଉଛି। ଖାଇଦେବା, ଯାହା ଖୁସିରେ ସେ ଦେଉଛି ସେଇଟା ଆମେ ଭଗବାନଙ୍କର ପ୍ରସାଦ ଭାବି ଖାଇଦେବା।